କ'ଣ ନେଇକି ଯାଉଛ ଏଗୁଡ଼ା?
ଏଇଟା ହେଲା ପଲିଥିନ୍ ଗୁଡ଼ା। ଆମେ ଆସିଥିଲୁ ଆଜି ସାଇଧରା ଜଳପ୍ରପାତ ବୁଲିବା ପାଇଁ, ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କଲୁ। କରିବା ପାଇଁ ଆମେ କିଛି ଖାଇବା ଜିନିଷ ଆଣିଥିଲୁ। ସେଗୁଡ଼ା ଖାଇସାରିଲା ପରେ ଏଠି ସେଠି କାହିଁକି ପକେଇବି ଭାବିଲି, ତାକୁ ଘରକୁ ନେଇଯିବି। ଲୋକମାନେ ଫଟୋ ଉଠଉଛନ୍ତି ତ ଫଟୋ ଭଲ ଆସିବ ନାହିଁ, ଜାଗାଟା ଅପରିଷ୍କାର ହେବ। ତାକୁ ନେଇକି ଘରେ ଡଷ୍ଟବିନ୍ରେ ପକେଇଦେବି ଆଉ।
ଏଇଠି ଯେ ଲୋକମାନେ ପକେଇଛନ୍ତି।
ଏଇଗୁଡ଼ା?
ହୁଁ।
ଏଇଗୁଡ଼ା ହେଉଛି, ଏଇଟା ଯେଉଁମାନେ ଅପରିଷ୍କାର ପକେଇଛନ୍ତି, ମୋତେ ସମସ୍ତେ ଗାଳି ଦେଲେ ଗାଳି ଦେବେ ଯେ, ବାକି ମୁଁ ମୂର୍ଖ କହିବି କି ଶିକ୍ଷିତ କହିବି ବୁଝିପାରୁନି। ମୋର ହିସାବରେ ଶିକ୍ଷିତ ମୂର୍ଖ। କାହିଁକି ଯେଉଁ ଜାଗାରେ ଖାଇବେ ସେଇ ଜାଗାରେ ଝାଡ଼ା କରିଲା ଭଳିଆ କାମ କରିଛନ୍ତି ଏମାନେ। ଏଇଠି ଆସିଲେ, ବୁଲାବୁଲି ସରିଲା, ଫଟୋ ଉଠେଇବା ସରିଲା, ଯାହା ଅଳିଆ ଆଣିଥିଲେ ଏଇଠି ପକେଇ ଦେଇକି ପଳେଇବା। ଆଉ ଯେଉଁଠି ଖାଇବା ସେଇଠି ଝାଡ଼ା କରିଦେବାଟା। କିନ୍ତୁ ସେଇଭଳିଆ ମୁଁ ହେଇପାରିବି ନାହିଁ। ସେଥିପାଇଁ ମୋର ତିନିଟା ଆଣିଥିଲି, ତିନିଟାକୁ ନେଇକି ଯାଉଛି, ଘରେ ଡଷ୍ଟବିନ୍ରେ ପକେଇଦେବି। ଆଉ ସମସ୍ତଙ୍କୁ ହାତ ଯୋଡ଼ିକରି ଅନୁରୋଧ କରିବି, ଦୟାକରି ଯେଉଁମାନେ ଆସୁଛନ୍ତି ଭାଇ, ଅଳିଆ ଆବର୍ଜନା କରନ୍ତୁ ନାହିଁ। ବହୁତ ବଢ଼ିଆ ଜାଗା ଅଛି, ତ ଜାଗାକୁ ଉପଭୋଗ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା ଅଛି, କିନ୍ତୁ ଆକୁ ଆଣିକି ଆଉ ଅପରିଷ୍କାର କରନ୍ତୁ ନାହିଁ। ଅପରିଷ୍କାର କରିବା ଦ୍ୱାରା ଆମମାନଙ୍କୁ ବହୁତ ଖରାପ ଲାଗୁଛି, କାହିଁକି ସାନ ସାନ ପିଲାମାନେ ଆସୁନି, ତାପରେ ଏଇଟା ମାଟିରେ ମିଶିବ ନାହିଁ। ତେଣୁ ଦୟାକରିକି ଏଇସବୁ କାମ କରନ୍ତୁ ନାହିଁ। ମୋ ଭଳିଆ ଆପଣମାନେ ନେଇଯାଆନ୍ତୁ, ଘରେ ପକେଇଦେବା, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।